ମହାବୀର ଟେକ୍ନିକାଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ଖାସ୍ ଭିଡ଼ିଓ ନେଇ ଆସିଛି, ଯେଉଁଥିରେ ଆପଣମାନେ ଫଟୋ ଆଉ ଭିଡ଼ିଓକୁ ହାଇଡ଼୍ କରିପାରିବେ, ତା ପୁଣି ମାଇ ଡାଇଲରରେ। ମାନେ ଆପଣମାନେ ଆ ଦେହରେ ନମ୍ବର ଡାଏଲ୍ କରିପାରିବେ, ଆପଣମାନେ ଯାହାକୁ ପାଇବେ ତାକୁ କଲ୍ କରିପାରିବେ, ସବୁକିଛି ଆପଣମାନେ କରିପାରିବେ। ବଟ୍ ଆପଣମାନେ ତା ଦେହରେ ଆପଣମାନଙ୍କ ଫଟୋ ଆଉ ଭିଡ଼ିଓ ହାଇଡ଼୍ କରିପାରିବେ। ତ ଚାଲନ୍ତୁ, ବେଶୀ କିଛି ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତ ସିମ୍ପଲ୍ ଆପଣମାନେ ପ୍ଲେ ଷ୍ଟୋରକୁ ଯାଇକି ସେଠି ସର୍ଚ୍ଚ କରିଦେବେ ମାଇ ଡାଏଲର୍, DIALER। ଆପଣମାନେ ଏଇଟା ସର୍ଚ୍ଚ କରିଦେବେ। ଆପଣମାନେ ମଧ୍ୟ ଏଇଟା ଦେଖି ନିଅନ୍ତୁ, ମୋ ସ୍କ୍ରିନ୍ ଆଗରେ ଏଇଟା ଅଛି। ଆପଣମାନେ ଆକୁ ଡାଉନଲୋଡ଼୍ କରିନେବେ ପ୍ଲେ ଷ୍ଟୋରରୁ। ଡାଉନଲୋଡ଼୍ କରିସାରିଲା ପରେ ସିମ୍ପଲ୍ ଆପଣମାନେ ଆକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଆପଣମାନଙ୍କୁ କିଛି ଇଣ୍ଟରଫେସ୍ ଆସିବ, ଯେଉଁଟା ଏମିତି ଦେଖନ୍ତୁ ଆସିବ। ଆସି ସାରିଲା ପରେ ଆପଣମାନେ ନାଲିଆ ବଟନ୍ ଯେଉଁ ଅଛି, ତାପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍, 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 କ୍ଲିକ୍ ହେଇଗଲା ପରେ ଦେଖନ୍ତୁ, ଏବେ ରାଇଟ୍ ଚିହ୍ନ ମାଗିଲା। ରାଇଟ୍ ଚିହ୍ନ ମାଗି ସାରିଲା ପରେ ଆପଣମାନେ ଏଠି ଗୋଟେ ଆନ୍ସର୍ ଦେଇଦେବେ। ତ ମୁଁ ଏଠି ଆନ୍ସର୍ ଦେଉଛି ମୁନ୍ନା। ଦେଇସାରିଲା ପରେ କିଛି ନାହିଁ, ତ ସିମ୍ପଲି ଏଇଟା ଓପନ୍ ହେଇଗଲା। ହେଇଗଲା ପରେ ଟିକେ ଯାହା ପଢ଼ିବା କଥା ଆପଣମାନେ ଯଦି ପଢ଼ିପାରିବେ ଭଲ କଥା, ଯଦି ନ ପଢ଼ିପାରିବେ ଭଲ। ଏଠି ଗୋଟେ 4 ଡିଜିଟ୍ ଗୋଟେ ପାସୱାର୍ଡ଼ ଆପଣମାନଙ୍କୁ ଏଠି ଚୁଜ୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, 1234, ଓକେ, 1234। ତ ଦେଖନ୍ତୁ, ଏଇଟା ଯେମିତି ଯେ ଭାବିବ, ଆକୁ ଓପନ୍ କଲେ ଭାବିବ କି ଆ ଦେହରେ ମୁଁ କିଛି ନମ୍ବର ଡାଏଲ୍ କରିକି ଏଠି କଲ୍ କରିପାରିବି, ବଟ୍ କିନ୍ତୁ ଆ ଦେହରେ ଆପଣମାନେ ଫଟୋ ଆଉ ଭିଡ଼ିଓକୁ ହାଇଡ଼୍ କରିପାରିବେ। ତ ଚାଲନ୍ତୁ, ଏବେ ଏଇଟା ହେଇଗଲା ପରେ ତ ଆପଣମାନେ ଆ ଦେହରେ ଫଟୋ ଆଉ ଭିଡ଼ିଓକୁ କିପରି ହାଇଡ଼୍ କରିବେ, ସେ ପ୍ରୋସେସଟା ଆପଣମାନଙ୍କୁ କହିତ ହେଇଗଲା। ହେଇଗଲା ପରେ ତ ଆପଣମାନେ ଏଠି ଇମେଜ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣମାନେ ଇମେଜ୍ ଉପରେ କ୍ଲିକ୍ କରିବେ, ତ ଆପଣମାନେ ଏଠି ଯାହା ବି ଇମେଜ୍ ଅଛି, ଆପଣମାନେ ଏଠି ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଫୋଲ୍ଡର ଭିତରକୁ ନେଇଯିବ ବା ଗ୍ୟାଲେରୀ ଭିତରକୁ ଆପଣମାନଙ୍କୁ ନେଇଯିବ। ତ ଏଠି ଆପଣମାନେ ଯେଉଁ ଇମେଜ୍ ପାଇବେ, ଆପଣମାନେ ଏଠି ହାଇଡ଼୍ କରିପାରିବେ। ତ ଦେଖନ୍ତୁ, ମୁଁ ଏଠି ଇମେଜ୍ କିଛି ହାଇଡ଼୍ କରୁଛି। ତିନି ଚାରିଟା ଇମେଜ୍ ହାଇଡ଼୍ କଲି। ହାଇଡ଼୍ କରିସାରିଲା ପରେ ଡନ୍ ଉପରେ କ୍ଲିକ୍ କରିବେ। ଡନ୍ ଉପରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ପ୍ରୋସେସ୍ ଚାଲିଲା। ଏବେ ଚାରିଟା ଫଟୋ ହାଇଡ଼୍ ହେଇଗଲା। ଯଦି ଆପଣମାନେ ଚାହିଁବେ, ଏଠି ଆ ଭିତରକୁ ଆସିକି ଫଟୋ ଦେଖିପାରିବେ। ଯଦି ଚାହିଁବେ କି ମୁଁ ହାଇଡ଼୍ କରିବିନି, ମୋ ଗ୍ୟାଲେରୀକି ପୁଣି ନେଇଯିବି, ତ କିଛି ନାହିଁ, ଆପଣମାନେ କ୍ଲିକ୍ କରିବେ, ସିଲେକ୍ଟ କରିଦେଲେ। ସିଲେକ୍ଟ କରିସାରିଲା ପରେ ଯେଉଁ ଲେଖା ହେଇଛି ଡିଲିଟ୍ ଅପସନ୍ ଅଛି, ଏଠି ଡିଲିଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ନା ଡିଲିଟ୍ ଅପସନ୍ ଉପରେ କ୍ଲିକ୍ କରିବେ, ତ ଦେଇଛି ଆଖି ଚିହ୍ନ, ତାପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ କ'ଣ ହେବ ନା, ସେଇଟା ପୁଣି ବ୍ୟାକ୍ ହେଇଗଲା ଆପଣମାନଙ୍କ ଗ୍ୟାଲେରୀ ଭିତରକୁ। ଯେଉଁଠି ଆପଣମାନେ ଆଣିଥିଲେ ସେଇଠି ଏଇଟା ବ୍ୟାକ୍ ହେଇଗଲା। ତ ଏମିତି କରିକି ଆପଣମାନେ ଇମେଜ୍ ଆଉ ଭିଡ଼ିଓକୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ ଚାଲନ୍ତୁ, ଆପଣମାନଙ୍କୁ ଆଉ ଗୋଟେ ପ୍ରୋସେସ୍ କହିଦେଉଛି। ଦେଖନ୍ତୁ, ଯେତେବେଳେ ଆପଣମାନେ ଡାଇଲରକୁ ଓପନ୍ କରିବେ, ଡାଇଲରକୁ ଓପନ୍ କଲେ କେମିତି ପ୍ରୋସେସ୍ ଆସୁଛି ଆପଣମାନେ ନିଜେ ଦେଖି ନିଅନ୍ତୁ। ଏମିତି ଆସୁଛି। ଆପଣମାନେ ଏଠି ନମ୍ବର ବି କିଛି ଡାଏଲ୍ କରିକି ଆପଣମାନେ ଏଠି ଯାହାକୁ ନାହିଁ ତାକୁ କଲ୍ କରିପାରିବେ। ତ ଏଠି କଣ୍ଟାକ୍ଟ ଅଛି, ରିସେଣ୍ଟ କାହାକୁ କଲ୍ କରିଛନ୍ତି ଅଛି, କିପ୍ୟାଡ଼୍ ଅଛି, ଆପ୍ସ ଅଛି, ସବୁ ଅଛି। ତ କିଏ କାହିଁ ଭାବିବ ଆ ଦେହରେ ମଧ୍ୟ ଆପଣମାନେ ଭିଡ଼ିଓ ଆଉ ଇମେଜ୍କୁ ହାଇଡ଼୍ କରିଥିବେ। ତ ଆପଣମାନେ ଯେତେବେଳେ 1234 ଆପଣମାନଙ୍କ ପାସୱାର୍ଡ଼ ଦେଇକି ଓକେ ଉପରେ କ୍ଲିକ୍ କରିଦେବେ, ମାନେ କଲ୍ ବଟନ୍ ଉପରେ, ତ ଦେଖନ୍ତୁ, ଏଇଟା ଆପଣମାନଙ୍କ ଖୋଲିଯିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଉ ହେଲ୍ପଫୁଲ୍ ମଧ୍ୟ ହେଇଥିବ। ତ ରହୁଛି।